କାହାଣୀ ମେଣ୍ଢା ଓ ଗଧ। ଗୋଟିଏ ସମୟର କଥା, ଦୁଇଜଣ ପଣ୍ଡିତ ବହୁ ବର୍ଷ ଧରି କାଶୀରେ ଏକାଠି ରହି ଧର୍ମ ଏବଂ ଶାସ୍ତ୍ର ବିଷୟରେ ଅଧ୍ୟୟନ କରୁଥିଲେ। ଶିକ୍ଷା ସମାପ୍ତ ହେବା ପରେ ଉଭୟ ପଣ୍ଡିତ ନିଜ ନିଜ ଗ୍ରାମକୁ ଫେରିଯିବାକୁ ନିଷ୍ପତ୍ତି ନେଲେ। ସେହି ସମୟରେ ପରିବହନର କୌଣସି ମାଧ୍ୟମ ନଥିଲା। ଲୋକମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଅନେକ ଦିନ ଲାଗିଯାଉଥିଲା। ଲୋକମାନେ ଦିନରେ ଚାଲୁଥିଲେ ଏବଂ ରାତିରେ ବିଶ୍ରାମ ନେଉଥିଲେ। ଏହି ଦୁଇ ପଣ୍ଡିତ ମଧ୍ୟ ସମାନ କାର୍ଯ୍ୟ କରୁଥିଲେ। ଥରେ ଦୁହେଁ ଯିବା ବାଟରେ ଜଣେ ଧନୀ ବ୍ୟକ୍ତିଙ୍କ ଘରେ ଆଶ୍ରୟ ନେଲେ। ଧନୀ ବ୍ୟକ୍ତି ଜଣକ ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା କଲେ ଏବଂ ତାପରେ ତାଙ୍କ ଲୋକଙ୍କୁ ଏହି ଦୁଇ ବ୍ୟକ୍ତିଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବାକୁ କହିଲେ। ଏହାରି ଭିତରେ ସମୟ ପାଇବା ପରେ ଧନୀ ବ୍ୟକ୍ତି ଜଣକ ଦୁଇ ଜଣଙ୍କ ନିକଟକୁ ଯାଇ ସେମାନଙ୍କ ସହିତ ଆଲୋଚନା ଆରମ୍ଭ କଲେ। ଧନୀ ବ୍ୟକ୍ତି ଜଣକ ଅଭିଜ୍ଞ ଥିଲେ। ସେ ଜାଣିବାକୁ ପାଇଲେ ଯେ ଏହି ପଣ୍ଡିତମାନଙ୍କର ବହୁତ ଗର୍ବ ଅଛି ଏବଂ ସେମାନେ ପରସ୍ପରକୁ ମୂର୍ଖ ବୋଲି ମଧ୍ୟ ଭାବନ୍ତି। ସେ ଦୁଇ ଜଣଙ୍କ ସହିତ ଏକାଠି କଥା ନ ହୋଇ ଅଲଗା ଅଲଗା କଥା ହେଲେ ଏବଂ ସେମାନଙ୍କୁ ପରସ୍ପର ବିଷୟରେ ମଧ୍ୟ ପଚାରିଲେ। ସେମାନଙ୍କର ଉତ୍ତର ଧନୀ ବ୍ୟକ୍ତିଙ୍କୁ ନିରାଶ କରିଦେଲା। ତାପରେ ସେ ତାଙ୍କ ମନରେ ଭାବିଲେ ଯେ ଦୁହେଁ କାଶୀ ପରି ଏକ ସ୍ଥାନରେ ବର୍ଷ ବର୍ଷ ଧରି ଅଧ୍ୟୟନ କରୁଥିଲେ, କିନ୍ତୁ ପରସ୍ପରକୁ ସମ୍ମାନ କରିବା ଶିଖିନଥିଲେ। ଏହାପରେ ରାତ୍ରି ଭୋଜନ କରିବାର ସମୟ ଆସିଗଲା। ଧନୀ ବ୍ୟକ୍ତି ସମ୍ମାନର ସହିତ ଉଭୟଙ୍କୁ ଡାଇନିଂ ରୁମକୁ ଡାକିଲେ। ତାପରେ ଦୁହିଁଙ୍କୁ ଗୋଟିଏ ଥାଳିରେ ଚାରା ଏବଂ ଅନ୍ୟ ଥାଳିରେ ଘାସ ପରଷାଗଲା। ଏହା ଦେଖି ଉଭୟ ବହୁତ କ୍ରୋଧିତ ହେଲେ। ଦୁହେଁ କ୍ରୋଧିତ ହୋଇ ପଚାରିଲେ, "ଆମ୍ଭେମାନେ କଣ ପଶୁ ଯେ ଏହି ସବୁ ଖାଦ୍ୟ ଖାଇବୁ? ଧନୀ ହୋଇ ତୁମେ ଆମକୁ ଅପମାନ କରୁଛ।" ଏହାପରେ ଧନୀ ବ୍ୟକ୍ତି ଜଣଙ୍କ ଅତି ଶାନ୍ତ ଭାବରେ ଉତ୍ତର ଦେଲେ, "ଗୋଟିଏ ଥାଳିରେ ଚାରା ଦିଆଗଲା ଏବଂ ଅନ୍ୟ ଥାଳିରେ ଘାସ ଦିଆଗଲା। ଏଥିରେ ମୋର କୌଣସି ଦୋଷ ନାହିଁ। ଯେତେବେଳେ ମୁଁ ତମ ଦୁହିଁଙ୍କ ସହିତ ଏକତ୍ର କଥା ହୋଇ ଅନ୍ୟ ଜଣଙ୍କୁ ଆଉ ଜଣଙ୍କ ବିଷୟରେ ପଚାରିଲି, ତ ପ୍ରଥମ ବ୍ୟକ୍ତି ହିସାବରେ ଆପଣ କହିଲେ ଯେ ଦ୍ୱିତୀୟ ବ୍ୟକ୍ତି ଜଣଙ୍କ ମେଣ୍ଢା ଅଟେ ଏବଂ ଦ୍ୱିତୀୟ ବ୍ୟକ୍ତି ହିସାବରେ ଆପଣ କହିଲେ ଯେ ପ୍ରଥମ ବ୍ୟକ୍ତି ଜଣଙ୍କ ଗଧ ଅଟେ। ତେଣୁ ମୁଁ ସେହି ଅନୁସାରେ ଥାଳିରେ ଖାଇବା ପରଷିବାକୁ କହିଲି।" ଏହା ଶୁଣି ଉଭୟ ଜ୍ଞାନୀ ଲୋକଙ୍କର ଆଖି ଖୋଲିଗଲା। ସେ ତାଙ୍କର ଭୁଲକୁ ବୁଝିପାରିଲେ ଏବଂ ତାଙ୍କୁ କ୍ଷମା ମାଗିଲେ ଏବଂ ପରସ୍ପର ପ୍ରତି ଏପରି ଚିନ୍ତାଧାରା ଥିବାରୁ ଦୁଃଖ ପ୍ରକାଶ କରିଲେ। ଶିକ୍ଷା: ଜଣେ ବ୍ୟକ୍ତି ଯେତେ ଜ୍ଞାନ ଆହରଣ କଲେ ମଧ୍ୟ ସେ ଗର୍ବ କରିବା ଉଚିତ ନୁହେଁ। ତା ସହିତ ଅନ୍ୟମାନଙ୍କ ପ୍ରତି ଖରାପ ଭାବନା ମଧ୍ୟ ରଖିବା ଉଚିତ ନୁହେଁ।